ରାଧା ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଓଡ଼ିଆ ଦରଖାସ୍ତ। ସବୁ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆମ ଓଡ଼ିଆ ଦରଖାସ୍ତର ସିଲେକ୍ସନ୍ ଦିଅ। ଦେଖ, ଟୋଟାଲ୍ 11ଟା ଦରଖାସ୍ତ ନେଇକି ଆସିଛି। ଦେଖ, ଟୋଟାଲ୍ ହେଉଛି 1 ନମ୍ବର ପାଖରୁ 11ଟି ହେଉଛି 12, ଟୋଟାଲ୍ 12ଟି ଆମେ ଡିସ୍କସନ୍ କରିବା। ତାପରେ ବି ତୁମମାନଙ୍କୁ କିଛି ଏକ୍ସଟ୍ରା ପଏଣ୍ଟ ବି କହିବି, କେଉଁ ଫର୍ମାଟ୍ରେ ଲେଖିବ, କେଉଁଟା କେତେ ମାର୍କ, ତା ଉପରେ ମଧ୍ୟ ତୁମକୁ ଏକ୍ସପ୍ଲେନ୍ କରିବି। ଫାଷ୍ଟ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଦେବା, ତାପରେ ଆମେ କେମିତି ଗୋଟେ ଦରଖାସ୍ତକୁ ଲେଖିବା, ଆରାମସେ ଆମେ 5/5 ଆମେ ସ୍କୋର କରିପାରିବା। ଓକେ, 5 ଆଉଟ୍ ଅଫ୍ 5 ଆମେ ସ୍କୋର କରିପାରିବା, ତାର ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିବି। ଫାଷ୍ଟ ଦେଖ, ସମସ୍ତଙ୍କୁ କହିଦେଉଛି, ପେନ୍ ଆଉ ପେପର୍ ରଖି ରେଡ଼ି ହେଇଯାଅ। ଯାହା ଯାହା ତୁମକୁ ଦେଉଛି ଆପ୍ଲିକେସନ୍, ସେଇ ଆପ୍ଲିକେସନ୍ ଗୁଡ଼ିକ ଲେଖ। ତାପରେ ତୁମ ଟେଷ୍ଟ ପେପରରୁ ଆରାମସେ ପ୍ରାକ୍ଟିସ୍ କର। ଯାହା ବି ଦେଉଛି ସବୁ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ବି ଗୋଟେ କଥା ତୁମମାନଙ୍କୁ କହିଦେଉଛି, ଇଏ ଯେତିକି ବି ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଉଛି ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ସବୁ CYQ ମାନେ କରେଣ୍ଟ ଇୟର୍ କ୍ୱେଶ୍ଚନ୍, ମାନେ ଯାହା 2 ବର୍ଷ 3 ବର୍ଷକୁ ଆମେ ଦେଖିକି ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରି ତୁମମାନଙ୍କୁ ମଧ୍ୟ ମୁଁ ଯେଉଁଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, 90% ପଡ଼ିବାର ବହୁତ ଚାନ୍ସ ଅଛି, କିନ୍ତୁ ୟା ଭିତରେ ହିଁ ଗୋଟିଏ ଆସିଛି। ମୁଁ ତୁମମାନଙ୍କୁ ଏତିକି କହିଦେଉଛି, ୟା ଭିତରେ ହିଁ ଗୋଟିଏ ଆସିଛି, ଆରାମସେ ଯିବ, ଆରାମସେ ବସିକି କରିବାର ଅଛି। ଓକେ, ଦେଖ, ଫାଷ୍ଟ ଆମେ ଦେଖିବା ତୁମର ହେଉଛି ଫସଲ ନଷ୍ଟ। ଫସଲ ନଷ୍ଟ ହେଇଯାଇଛି, ଜିଲ୍ଲାପାଳ ପାଖକୁ ଲେଖିବା। ସବୁ ଜିଲ୍ଲାପାଳଙ୍କ ପାଖକୁ କି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ କିମ୍ବା ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଦେଖ, ତୁମର ହେଉଛି ଫସଲ ନଷ୍ଟ ହେଇଯାଇଛି, ତୁମର ବନ୍ୟା ବାତ୍ୟା ହେଇଛି, ଫସଲ ଗୁଡ଼ିକ କ'ଣ ହେଇଯାଇଛି ନା ନଷ୍ଟ ହେଇଯାଇଛି, କିମ୍ବା ବୁଲା ଷେଣ୍ଢ ଦେଖିପାରୁଛ, ଗାଁରେ ବୁଲା ଷେଣ୍ଢ ବୁଲୁଛନ୍ତି, କିମ୍ବା ବୁଲା ଷେଣ୍ଢ ଆସି କ'ଣ କରୁଛନ୍ତି ନା ଫସଲ ଗୁଡ଼ିକ ନଷ୍ଟ କରିଦେବେ। ଯେହେତୁ ଫସଲ ଗୁଡ଼ିକ ନଷ୍ଟ କରୁଛନ୍ତି, କାହା ପାଖକୁ ଲେଖିବ? ଜିଲ୍ଲା ଅଧିକାରୀ ପାଖକୁ ଲେଖିବ। ବାସ୍, ସେଠି ତୁମେ ଆପ୍ଲିକେସନ୍ ଲେଖିଲ। ଫର୍ମାଟ୍ ତୁମକୁ ଲାଷ୍ଟରେ ଶିଖେଇଦେବି, ଖାଲି ମୁଁ ସିଲେକ୍ସନ୍ ଡିସ୍କସନ୍ କରିଦେଉଛି। ତାପରେ ଫର୍ମାଟ୍ କେଉଁ ଫର୍ମାଟ୍ରେ କେତେ ଲେଖିନେ କେତେ ଆମ ମାର୍କ ମିଳିବ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଫସଲ ନଷ୍ଟ ହେଇଯିବା, ଜିଲ୍ଲାପାଳଙ୍କ ଅଧିକାରୀକୁ ଆପ୍ଲିକେସନ୍ ଲେଖିବା। ତାପରେ ହେଉଛି ପାନୀୟ ଜଳ ଅଭାବ, ସେଇ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଗୋଟେ ଆପ୍ଲିକେସନ୍ ଲେଖିଛି, ଡିସ୍କସନ୍ କରିବା। ତୁମର ପାନୀୟ, ସପୋଜ ତୁମ ଗାଁରେ ନଳକୂପ ନାହିଁ, କିଛି ଅସୁବିଧା ହେଉଛି, ତା ପାଇଁ ମଧ୍ୟ ତୁମେ ଦରଖାସ୍ତ ଲେଖିବ। ରାସ୍ତାଘାଟ ମରାମତି ପାଇଁ, ରାସ୍ତାଘାଟ ଯେଉଁ ମରାମତି ହେବ, ରାସ୍ତା ତୁମର ରିପେୟାରିଂ କରାଯିବ, ତା ପାଇଁ ମଧ୍ୟ ତୁମେ ଆପ୍ଲିକେସନ୍ ଲାଗିବ। ବାରମ୍ବାର ତୁମର ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ତୁମେ କ'ଣ ଲେଖିବ? ଆପ୍ଲିକେସନ୍ ଲେଖିବ। ମରୁଡ଼ିଗ୍ରସ୍ତ, ତୁମର ବହୁତ ଜୋର ବାତ୍ୟା ହେଲା କିମ୍ବା ତୁମର ଖରା ହେଲା, ବାସ୍ ଆରାମସେ କ'ଣ ହେଲା, ତୁମେ ମରୁଡ଼ି ହେଇଗଲା। ଯେହେତୁ ତୁମର ମରୁଡ଼ି ହେଇଯାଇଛି, ତୁମେ କ'ଣ ଲେଖିବ? ଜିଲ୍ଲାପାଳଙ୍କ ଅଧିକାରୀ ପାଖକୁ ଆପ୍ଲିକେସନ୍ ଲେଖିବ। ଓକେ, ତାପରେ ତୁମ ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ପାଠାଗାର, ବୁଝିପାରିଲ, ପ୍ରାଥମିକ ବିଦ୍ୟାଳୟ, ସବୁଠୁ ପ୍ରାଥମିକ ବିଦ୍ୟାଳୟ କିମ୍ବା ପାଠାଗାର ପାଇଁ ଶିକ୍ଷା ବିଭାଗ ଅଧିକାରୀ ପାଖକୁ ଲେଖିବ ଆପ୍ଲିକେସନ୍। ଜାଣିପାରୁଛ? ସବୁ ସାମ୍ପଲ୍ ପେପର୍ ଅଛି ତୁମର, ଉତ୍ସାହ ହେଉ, ସରବ ହେଉ, ମଡ଼ର୍ଣ୍ଣ ABC ହେଉ, TBW ହେଉ, ସବୁଗୁଡ଼ାକ ତୁମର ସାମ୍ପଲ୍ ପେପର୍ ଅଛି। ତାପରେ ଦେଖ, ତୁମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପାଖକୁ ଲେଖିବ, ସ୍ୱାସ୍ଥ୍ୟ ବିଭାଗର। ମାଙ୍କଡ଼ ଚାଷ ପନିପରିବା, ସେଇ ଜିଲ୍ଲାପାଳଙ୍କ ଅଧିକାର ବିଷୟରେ ଲେଖିବ। ତାର ହେଉଛି ପୋଲ ନିର୍ମାଣ କରାଯିବ, ଯେଉଁ ତୁମର ପୋଲ ନାହିଁ, ତୁମ ରାସ୍ତା ଯିବା ପାଇଁ ପୋଲ ତିଆରି ପାରିବନି, ତା ପାଇଁ ପୋଲ ପାଇଁ ମଧ୍ୟ ରାସ୍ତା ଯେଉଁ ନିର୍ମାଣ କରାଯାଉଛି, ପୋଲ ନିହାତି ଦରକାର, ତା ପାଇଁ ମଧ୍ୟ ତୁମେ ଆପ୍ଲିକେସନ୍ ଲେଖିବ। ଯେତିକି ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, ବାର ବାର ରିପିଟେଡ଼ କ୍ୱେଶ୍ଚନ୍ ସବୁ ଯେତିକି। ପଶୁ ଚିକିତ୍ସା, ତାର ହେଉଛି ଅତିରିକ୍ତ ପିରିୟଡ଼, ତୁମେ ଦେଖିଥିବ ଏକ୍ସଟ୍ରା କ୍ଲାସେସ୍ କରନ୍ତି। ବହୁତ ପିଲା କୁହନ୍ତି, ସାର୍ ଆମର ମ୍ୟାଥର ସିଲାବସ୍ ସରିନାହିଁ। ଓକେ, ମ୍ୟାଥର ସିଲାବସ୍ ସରିନି, ଆଉ ଆମର ଇଂଲିଶର ସିଲାବସ୍ ସରିନି, ସାଇନ୍ସର ସିଲାବସ୍ ସରିନି। ଏଇ ଯେଉଁ ତିନିଟା ସବଜେକ୍ଟ ଅଛି, ଗୋଟେ ଇଂଲିଶ, ମ୍ୟାଥ ଆଉ ହେଉଛି ସାଇନ୍ସ। ବହୁତ ପିଲାଙ୍କ ଡିମାଣ୍ଡ, ସାର୍ ଏଇଟା ଏକ୍ସଟ୍ରା କ୍ଲାସ୍ କର, ଯେଉଁଟା ଇଂଲିଶରେ କହୁଛ ଏକ୍ସଟ୍ରା କ୍ଲାସ୍, ଯେଉଁଟା ଓଡ଼ିଆରେ କୁହାହେଉଛି ଅତିରିକ୍ତ ପିରିୟଡ଼। ସେଥିପାଇଁ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିଯାଇଥିବ। ଅତିରିକ୍ତ ପିରିୟଡ଼ ମାନେ ଏକ୍ସଟ୍ରା କ୍ଲାସ୍ ତୁମର କରିବା ପାଇଁ ମ୍ୟାଥର ହେଉ କିମ୍ବା ଇଂଲିଶ ହେଉ, ତା ବିଷୟରେ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ଲାଷ୍ଟ ତୁମର ଯେଉଁ 12 ନମ୍ବର ଅଛି ରୋଗ, ସେ ମ୍ୟାଲେରିଆ ରୋଗ ହେଉ କିମ୍ବା ହଇଜା ରୋଗ ହେଉ କିମ୍ବା ଛୋଟ ଛୁଆଙ୍କର କାମଳ ରୋଗ ମଧ୍ୟ ହେଉ, ଏଇ ଯେଉଁ କିଛି 12ଟି ଯେଉଁ ଆପ୍ଲିକେସନ୍ କହିନି, ସବୁ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ଏଇ 12ଟି ଭିତରୁ ଗୋଟିଏ ଆପ୍ଲିକେସନ୍ ତୁମର ପକେଇଛି, ଦୁଇଟା ଏମିତି ଆପ୍ଲିକେସନ୍ ଅର୍ ହେଇକି ଆସେ, ଦୁଇଟା ଆପ୍ଲିକେସନ୍ ପକେଇବ, ତୁମେ ଗୋଟିଏ କରିବ, କାରଣ ଦୁଇଟା ଆପ୍ଲିକେସନ୍ ଯେଉଁ 12ଟି ଦେନି, ଦୁଇଟା ଆପ୍ଲିକେସନ୍ ପଡ଼ିଛି। ଯଦି ବି କିଛି ଅଲଗା ଆସିଲା, ତା ଫର୍ମାଟ୍କୁ ଫଲୋ କରିବ। ଓକେ, ଜାଣିପାରିଲ? ଫସଲ ନଷ୍ଟ, ପାନୀୟ ଜଳ ଅଭାବ, ରାସ୍ତାଘାଟ ମରାମତି, ବାରମ୍ବାର ବିଦ୍ୟୁତ କାଟ, ମରୁଡ଼ିଗ୍ରସ୍ତ, ପ୍ରାଥମିକ ବିଦ୍ୟାଳୟ ପାଠାଗାର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମାଙ୍କଡ଼ ଚାଷ ପନିପରିବା, ପୋଲ ନିର୍ମାଣ, ଆଉ ଗୋଟେ ହେଉଛି ପଶୁ ଚିକିତ୍ସା, ଅତିରିକ୍ତ ପିରିୟଡ଼, ଆଉ ହେଉଛି ଆମର ରୋଗ। ବାସ୍, ଏଇ 12ଟି ଦରଖାସ୍ତ ବା ପ୍ରପର୍ ୱେରେ ପ୍ରାକ୍ଟିସ୍ କରିବ। ଫର୍ମାଟ୍ ଦେଖ କେମିତି କରିବା, କେଉଁ ଫର୍ମାଟ୍ କେତେ ଲେଖିଲେ ଆମେ କେତେ ମାର୍କ ଆମକୁ ମିଳିବ। ପ୍ରଥମ କଥା ଦେଖ, ମୁଁ ଲେଖିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ସପୋଜ ଆମ ଗାଁରେ ନଳକୂପ ନାହିଁ, ବ୍ୟବସ୍ଥା ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ନାହିଁ, ତା ପାଇଁ ଆମେ ଆପ୍ଲିକେସନ୍ ଲେଖିବା କାହା ପାଖକୁ? ତୁମର ହେଉଛି ଜିଲ୍ଲାପାଳଙ୍କ ଅଧିକାରୀ ପାଖକୁ ଲେଖିବା। ଦେଖ କେମିତି ଲେଖିବ, ପ୍ରଥମେ ଫର୍ମାଟ୍କୁ ଫଲୋ କର। ପ୍ରଥମେ ଫର୍ମାଟ୍ ଲେଖିବ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କଟକ ଜିଲ୍ଲା, କଟକ, ବୁଝିଲ, କଟକ ଜିଲ୍ଲାର କଟକରେ ଅଛୁ। ଓକେ, ତାର ହେଉଛି ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଜରିଆରେ। ଏଇ ଯେଉଁ ଫର୍ମାଟ୍ଟା ଲେଖିବ, ତୁମକୁ କେତେ ମାର୍କ ମିଳିଯିବ ନା 1 ମାର୍କ ତୁମକୁ ମିଳିଯିବ।
ବୁଝିହେଉଛି ତ? ଏଇ ଯେଉଁ ଫର୍ମାଟଟା ଲେଖିବ, କେତେ ମାର୍କ ମିଳିବ? 1 ମାର୍କ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କ କଟକ ଜିଲ୍ଲା କଟକ, ତାର ସାଲେପୁର ମଣ୍ଡଳ, ତାର ହେଉଛି ଉନ୍ନୟନ ଅଧିକାରୀ ଜରିଆ। ଏଇ ଫର୍ମାଟଟା ଲେଖିବ, ତୁମେ 1 ମାର୍କ ମିଳିବ। ତା ଦେଖ ବିଷୟ ଅଛି, ତାର ସବଜେକ୍ଟ କହୁଛ ଇଂଲିଶର ବିଷୟ ତୁମର ଅଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବେଦନ। ଓକେ, କ'ଣ ଲେଖିବ ତାପରେ? ବିଷୟ ହେଉଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ। ଏଇଠୁ ତାର ଯେଉଁ ମହୋଦୟ ସମୀପକୁ, ଏଇଠୁ ଯେଉଁ ଏତିକି ପର୍ଯ୍ୟନ୍ତ ତୁମେ ଲେଖିବ, କିନ୍ତୁ ଏଇ ଫର୍ମାଟକୁ ତୁମେ ପ୍ରାକ୍ଟିସ୍ କରିଦେବ ପୁରା ଡାଇରେକ୍ଟ। ଯେଉଁ ପ୍ରୋସେସ୍ ତୁମକୁ କହିନି ସେଇ ପ୍ରୋସେସ୍ ଡାଇରେକ୍ଟ ପୁରା ଲେଖିଦେବ। ଯେଉଁଠି ତୁମେ ଏଠି କଟକ, ମୁଁ କଟକ ଗୋଟେ ନେଇଛି, ଯଦି ତୁମେ ବାଲେଶ୍ୱର ଦେଇଥିବ କିମ୍ବା ଭଦ୍ରକ ଦେଇଥିବ କିମ୍ବା ତୁମର ଯାହା ବି କିଛି ଦେଇଥିବ, ବ୍ରହ୍ମ ହେଉଛି ଯାହା ବି ଦେଇଥିବ, ତୁମେ ସେଇଟା ଲେଖିବ। ଯଦି ବାଲେଶ୍ୱର ଦେଇଥିବ, ମେନସନ୍ କରିଥିବ ଆପ୍ଲିକେସନ୍, ଏବେ ମେନସନ୍ କରିଦେଉଛି, ତୁମ ନାଁ କ'ଣ ତୁମେ ନିଜେ ଲେଖିପାରିବନି। ଯାହା ସେଠି ଦେଇଥିବ, ଦେବାଶିଷ ହଉ, ଦେବାଶିଷ ମିତ୍ର ହଉ, କିମ୍ବା ତୁମ ଦୀପକ ସହ ହଉ, କିମ୍ବା ଶୁଭ୍ରାଂଶୁ ମିତ୍ର ହଉ, ଯାହା ବି ତୁମକୁ ଦେଇଥିବ ଆରାମସେ ସେଠି ମେନସନ୍ କରିବ। ମୋ କଥା ବୁଝିପାରିଲ? ସେଥିପାଇଁ ଏଇ ଯେଉଁ ଫର୍ମାଟଟା କହିନି, ଏଇଠୁ ମାନନୀୟ ଶ୍ରୀଯୁକ୍ତ ପାଖରୁ ଜରିଆରେ ଇଏ ତୁମକୁ 1 ମାର୍କ ଦେବ। ଏଇ ଫର୍ମାଟଟା ଟୋଟାଲ୍ ପ୍ରାକ୍ଟିସ୍ କରିଦେବ ବସିକି ଆଜି। ତାପରେ ବିଷୟ ଲେଖିବ, ମାନନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବଶ୍ୟକ। ଯାହା କିଛି ପ୍ରୋବ୍ଲେମ୍ ହେଇଥିବ ବିଷୟ ସେଇଠି ଲେଖିବ। ଯାହା ବି କିଛି ପ୍ରୋବ୍ଲେମ୍, ସପୋଜ ତୁମର ମରୁଡ଼ି ସମସ୍ୟା ହେଇଛି, ଏଠି ମରୁଡ଼ି ସମସ୍ୟା ଲେଖିବ। ସପୋଜ ତୁମ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏଠି ବିଦ୍ୟୁତ କାଟ। ଫର୍ମାଟ୍ ସେମ୍, ଖାଲି ୱାର୍ଡ଼ ଫର୍ମେସନ୍ କରିବ, ୱାର୍ଡ଼କୁ ଚେଞ୍ଜ କରିବ। ଯେଟା ଯାହାର ଟେକ୍ନିକ୍ ପଳେଇ ଆସିଲା, ସେ ତାକୁ ଲଙ୍ଗ୍ ଟାଇମ୍ରେ ଆରାମସେ 50ରୁ 50 ମଧ୍ୟ ସ୍କୋର କରିପାରିବ। ଓକେ, ତା ଜାଣିପାରିଲ ବିଷୟବସ୍ତୁ କ'ଣ ଲେଖିବ? ତାର ହେଉଛି ଓଡ଼ିଆରେ ମହୋଦୟ ସମୀପେଷୁ, ମହୋଦୟ ଯେଉଁଟା ଆମେ ଲେଖୁଛନ୍ତି ମହୋଦୟ ସମୀପେଷୁ, ଏଇ ଫର୍ମାଟ୍, ଏଇଠୁ ଏତିକି ଫର୍ମାଟ୍ଟା ତୁମେ ହାଫ୍ ମାର୍କ ପାଇବ। କେତେ ମାର୍କ ପାଇବ ନା ହାଫ୍ ମାର୍କ। ତାହେଲେ ଇଏ ହେଉଛି 1, ଇଏ ହାଫ୍। ଏଇଠୁ ଏତିକି ପର୍ଯ୍ୟନ୍ତ ତୁମର କିଛି କିଛି ଶିଖିଲ, ଖାଲି ଫର୍ମାଟ୍ ଫଲୋ କଲ, କେତେ ମାର୍କ ପାଇଗଲ ନା 1 ହାଫ୍ ପାଇଗଲ, 1.5 ମାର୍କ ପାଇଗଲ। ତାପରେ ଦେଖ ଲେଖିବ ମହାଶୟ, ଷ୍ଟାର୍ଟ କର, ଯେଉଁଟା ଆମେ ସାର୍ କହି ଷ୍ଟାର୍ଟ କରୁଛନ୍ତି, I beg to state ଯାହା ଲେଖୁଛନ୍ତି ଇଂଲିଶର, ସେମିତି ଏଇଠି ଯେଉଁ ମହାଶୟ ଅଛି, ବାସ୍ ଚେଷ୍ଟା କରିବ ମିନିମମ୍ 5ଟି କିମ୍ବା 6ଟି ସେଣ୍ଟେନ୍ସଟାକୁ ପୁରା କରିବ। ଏଇଟା ହେଉଛି ବିଷୟବସ୍ତୁଟା, ବଡି ପାର୍ଟଟା। ଏଇ ଯେଉଁ ମହାଶୟ କହୁଛ, ଏଇଟା ବଡି ପାର୍ଟଟା ଚେଷ୍ଟା କରିବ 2 ମିନିଟ୍, 2 ମିନିଟ୍ କହୁଛି, 2 ମାର୍କ ତୁମକୁ ଏଇଟା ମିଳିବ। ବିଷୟବସ୍ତୁ ଯେତେ କମ୍ ୱାର୍ଡ଼ ତାକୁ ଲେଖିବ, ବେଶୀ କିଛି ବାକି ନାହିଁ, ମେନ୍ ପଏଣ୍ଟକୁ ଉପସ୍ଥାପନ କରିବାର ଅଛି, ମେନ୍ ମେନ୍ ପଏଣ୍ଟକୁ। ବାସ୍ ଏଇ ପ୍ରୋବ୍ଲେମ୍ ହେଇଛି, ବାସ୍ ଆମକୁ ସଲ୍ଭ ଦରକାର। କିଛି ମେନ୍ 6-7 ଧାଡ଼ିରେ ତୁମକୁ ସେଣ୍ଟେନ୍ସ ଲେଖିବାର ଅଛି, 7ରୁ 8 ସେଣ୍ଟେନ୍ସ ତୁମକୁ ଲେଖିବାର ଅଛି, ସେଣ୍ଟେନ୍ସେସ୍। ଓକେ, ତାପରେ କ'ଣ ଲେଖିବ ଜାଣିଛ? ଏଇ ଯେଉଁ ଫର୍ମାଟଟା ଲେଖିଲ, ମହାଶୟ ତଳୁ ଯେଉଁ 6-7ଟି ସେଣ୍ଟେନ୍ସ ଲେଖିଲ, ସେଠି ତୁମକୁ କେତେ ମାର୍କ ମିଳିବ ନା 2 ମାର୍କ ମିଳିବ। ଦେଖ ମୁଁ ଯାହା ବି କହୁଛି ସେଇ ଅନୁସାରେ ହିଁ ତୁମର ବୋର୍ଡ଼ରେ ମାର୍କ ଦିଆଯିବ, ଏଇଟା ମନେ ରଖିବ। ତାପରେ ଏଣୁ ବିନୀତ ପ୍ରାର୍ଥନା କରୁଛି, ଆପଣ ଦୟା ପରବଶ ହୋଇ ଆମର କାର୍ଯ୍ୟକୁ ସୁଲଭ ପରିଚାଳନା କଲେ ଆମେ ଆପଣଙ୍କ ପ୍ରତି ଚିର ଉପକୃତ ହେବୁ। ଏଇ ଯେଉଁ ଫର୍ମାଟଟା ଲେଖିବ, ତୁମେ ଏଠି କ'ଣ କେତେ ମାର୍କ ମିଳିବ ନା 1 ମାର୍କ ମିଳିବ। ମୋ କଥା ବୁଝ, ଏଠି କେତେ ମାର୍କ ମିଳିବ ନା 1 ମାର୍କ ତୁମକୁ ମିଳିବ। ଏଣୁ ବିନୀତ ଅନୁରୋଧ କରୁ କି କିମ୍ବା ଏଣୁ ବିନୀତ ପ୍ରାର୍ଥନା କରୁଛି କି ଆପଣ ଦୟା ପରବଶ ହୋଇ ଆମ କାମକୁ ସୁଚାରୁ ରୂପେ କରିଦେଲେ ଆମେ ଚିର ଉପକୃତ ହେବୁ। ଏଇ ଯେଉଁ ଫର୍ମାଟଟା ଲେଖିବ, ଏଠି କେତେ ମାର୍କ ମିଳିବ ନା 1 ମାର୍କ। ଏଇଟା ସବୁଆଡ଼େ, ଏଇଟା ସବୁ ପିଲା ଜାଣିଛନ୍ତି, ଓଡ଼ିଆ ଆପ୍ଲିକେସନର ସବୁ ପିଲାଙ୍କର ଏଇଟା ମନେ ଅଛି। କେତେ ମାର୍କ ପାଇଗଲ? 1 ମାର୍କ ପାଇଗଲ। ଲାଷ୍ଟକୁ ଦେଖିବା ତ ତୁମର ଏଇ ସ୍ଲାସ୍ ଦେଇ କରାହେଇଯିବ, ଗାର ଚିହ୍ନ ଦିଆ ହେଇକି, ତୁମେ ଜାଣିଛ ଏପଟେ ଇତି ଲେଖାଯିବ ଆପଣଙ୍କର ବିଶ୍ୱସ୍ତ। ତାପରେ ତୁମ ନାଁ ସବୁ ଲେଖିବ, ତୁମ ନାଁ ଲେଖିବ, ଗାଁ ଯଦି ଦେଇଥିବ କାହା ପାଇଁ ପାନୀୟ ଜଳ, ତୁମ ଗ୍ରାମର ବାସୀ ବୃନ୍ଦ ଯଦି ଥିବେ 7-8 ଜଣ ଲୋକଙ୍କର ନାଁ ମଧ୍ୟ ମେନସନ୍ କରିବ, ତାର ଭିଲେଜ୍ ନାଁ ମଧ୍ୟ ଲେଖିବ, ତାର ଡେଟ୍ ପକାଇବ। ଏଇ ଫର୍ମାଟ୍ରେ ହିଁ ଆପ୍ଲିକେସନ୍ ଲେଖାଯାଏ। ଏଇ ଫର୍ମାଟ୍କୁ ତୁମେ ଯଦି ଶିଖିଦେବ ନା, ମୁଁ କହୁଛି ତୁମର 5/5, 5/5 ତୁମ ମାର୍କ କେହି କାଟିପାରିବେ ନାହିଁ। ପ୍ରଥମଟା କହୁଛି ଫର୍ମାଟ୍କୁ ଫଲୋ କରିବ। ଯଦି କିଛି ଅଲଗା ପଡ଼ିଗଲା, ସପୋଜ ତୁମେ ପାନୀୟ ଜଳ ଶିଖିବା, ପାନୀୟ ଜଳ ପକେଇନି, ବିଦ୍ୟୁତ ପକେଇଲା, ବାସ୍ ବିଦ୍ୟୁତ ସେଠି ପଡ଼ିବାର ଅଛି। ଏଇ ଲେଖିବ ବିଦ୍ୟୁତ, ବିଦ୍ୟୁତ ପାଇଁ ଲେଖିବ, ବିଦ୍ୟୁତ ବିଭାଗ ଅଧିକାରୀ, ବିଦ୍ୟୁତ ବାରମ୍ବାର କଟୁଛି, ଯାହା କିଛି ପ୍ରୋବ୍ଲେମ୍, ବିଷୟ ଅର୍ଥ ଯାହା ତୁମର ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଲେଖିବ। ମହୋଦୟ ସମ୍ପେଶ ଯାହା ସେମ୍ ଟୁ ସେମ୍, ମହାଶୟ ଏଠି ଯାହା ଏଠି ଖାଲି ପ୍ରୋବ୍ଲେମ୍ ଲେଖିବ, ଏଠି ଯେଉଁ ପ୍ରୋବ୍ଲେମ୍ ଲେଖିବ, ତାହେଲେ ଏ ଫର୍ମାଟ୍ ସେମ୍ ଅଛି, ଏ ଫର୍ମାଟ୍ ସେମ୍, ବାସ୍ ଏ ଫର୍ମାଟ୍ ସେମ୍, ବାସ୍ ଏଇ ତୁମ 2 ମାର୍କ ପାଇଁ ଟିକେ କଷ୍ଟ କରତେ ପଡ଼ିବ। କଷ୍ଟ ବୋଲି କ'ଣ, 6-7ଟି ସେଣ୍ଟେନ୍ସ ତୁମକୁ ଲେଖିବା ପାଇଁ ପଡ଼ିବ। ପୁରା ପ୍ରୋସେସ୍ ଜାଣିପାରିଲ, କେଉଁ କେଉଁ ପଡ଼ିବ ଜାଣିପାରିଲ ତ? ଆଉ ଥରେ ତୁମମାନଙ୍କୁ କହିଦେଉଛି, କାରଣ ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ। ପ୍ରଥମ ହେଉଛି ଫସଲ ନଷ୍ଟ ହେଇଯିବା, ପାନୀୟ ଜଳ ଅଭାବ ହେଇଯିବା, ରାସ୍ତାଘାଟ ମରାମତି, ବାରମ୍ବାର ବିଦ୍ୟୁତ କାଟ, ମରୁଡ଼ିଗ୍ରସ୍ତ ପ୍ରାଥମିକ ବିଦ୍ୟାଳୟ ପାଠାଗାର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମାଙ୍କଡ଼ ଚାଷ, ପନିପରିବା, ପୋଲ ନିର୍ମାଣ, ତାର ପଶୁ ଚିକିତ୍ସା, ଅତିରିକ୍ତ ପିରିୟଡ଼, ଆଉ ହେଉଛି ଆମର ରୋଗ। ବାସ୍ ଏତିକି ତୁମେ ପ୍ରାକ୍ଟିସ୍ କରିଯିବ, ମୋର୍ ଦେନ୍ ସଫିସିଏଣ୍ଟ, ୟା ବାହାରୁ କିଛି ଆସିବ ନାହିଁ। ନେକ୍ସଟ ତୁମର ୱାନ୍ ସଟ୍ କିଛି ଅଲଗା ସିଲେକ୍ସନ୍ ଭିଡ଼ିଓ ଅଛି, ବାସ୍ ତୁମମାନଙ୍କୁ ଆଣି ପ୍ରୋଭାଇଡ଼ କରିଦେବି। ରାଧେ ରାଧେ, take care.